ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ, ଖସୁଛି ଧର୍ମେନ୍ଦ୍ରଙ୍କ ପତିଆରା। ଧର୍ମେନ୍ଦ୍ରଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି। ଧର୍ମେନ୍ଦ୍ରଙ୍କୁ ଗୋଟିଏ ପରେ ଗୋଟିଏ ଝଟକା, ଖସୁଛି ଧର୍ମେନ୍ଦ୍ରଙ୍କ ପତିଆରା। ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ଘଟଣାରେ ଧର୍ମେନ୍ଦ୍ରଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱର ଦୁର୍ବଳତା ସାମ୍ନାକୁ ଆସିବା ଆରମ୍ଭ ହେଉଛି। ସେ ଘଟଣାଗୁଡ଼ିକ ହେଉଛି: ଅଶ୍ୱିନୀଙ୍କୁ ପାୱାରଫୁଲ୍ ମିନିଷ୍ଟରର ଟ୍ୟାଗ୍, ଧର୍ମେନ୍ଦ୍ରଙ୍କୁ ଦାମିକିଆ ପେଟ୍ରୋଲିୟମ ବିଭାଗରୁ ବାଦ, ଅଶ୍ୱିନୀଙ୍କୁ ନେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚର୍ଚ୍ଚା, ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ, ବିଜୟଙ୍କୁ ଧର୍ମେନ୍ଦ୍ରଙ୍କ ବିକଳ୍ପ ଭାବେ ବିଜେପି କରୁଛି ପ୍ରସ୍ତୁତ। ଓଡ଼ିଶା ବିଜେପିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଏକ ପ୍ରକାର ଛକାପଞ୍ଝା ଲାଗି ରହେ। ଆଉ ଠିକ୍ ଏତିକି ବେଳେ ଧର୍ମେନ୍ଦ୍ରଙ୍କ ସମକକ୍ଷ ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଜୋର ଧରିଛି। ଏହି ଚର୍ଚ୍ଚା ଧର୍ମେନ୍ଦ୍ରଙ୍କ କଟା ଘାରେ ଚୂନ ଦେବା ଭଳି, କାହିଁକିନା ଓଡ଼ିଶା ବିଜେପିର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର ନା ଅନ୍ୟ କୌଣସି ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ଘୋଷଣା କରିପାରେ ନାହିଁ। ଏହାର କାରଣ ବିଜେପିରେ ଧର୍ମେନ୍ଦ୍ରଙ୍କ ପତିଆରା। ଦଳରେ ଧର୍ମେନ୍ଦ୍ରଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦଳରେ ପ୍ରମୁଖ ଦାୟିତ୍ୱ ମିଳିଛି। ଧର୍ମେନ୍ଦ୍ରଙ୍କ କଟ୍ଟର ବିରୋଧୀ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ରହିଛନ୍ତି। ମନମୋହନ ଓ ଧର୍ମେନ୍ଦ୍ରଙ୍କ ରାଜନୈତିକ ଶତ୍ରୁତା ସମସ୍ତଙ୍କୁ ଜଣା। ଆଉ ଏହାରି ଭିତରେ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପି ସଭାପତି ପଦ ମିଳିଛି। 2016 ମସିହା ମଝି ଭାଗରୁ ବିଜୟ ମହାପାତ୍ରଙ୍କୁ ସାଇଡ୍ କରିବା ପରେ ଧର୍ମେନ୍ଦ୍ର ଯେଭଳି ଭାବେ ଆଖି ଦେଖାଇ, ଆଙ୍ଗୁଳି ଦେଖାଇ ଦଳରେ ରାଜ କରୁଥିଲେ, ଦଳର ସମସ୍ତ ସଭା ସମିତି ବୈଠକରେ ତାଙ୍କର ଠାଣି ଆଉ ବାଣୀ ଯିଏ ଦେଖିଛି, ସେ ଜାଣିଛି ଧର୍ମେନ୍ଦ୍ରଙ୍କ ବିନା ଓଡ଼ିଶା ବିଜେପିରେ ଆଉ କାହାର ବୋଲ ନାହିଁ କି ଚାଲ ନାହିଁ। ତାଙ୍କୁ ବିରୋଧ କରିବା ଅର୍ଥ ସାରା ଜୀବନ ସାରା କ୍ୟାରିୟର ହାତରେ କେବଳ ପଦ୍ମଟେ ଧରି ପଙ୍କରେ ହିଁ କଟିବ। କିନ୍ତୁ ଅପରାଜିତା, ବୈଜୟନ୍ତ ପ୍ରତାପ ଓ ଅଶ୍ୱିନୀ ବୈଷ୍ଣବଙ୍କ ଆବିର୍ଭାବ ପରେ ଓ ବିଶେଷ କରି ନିର୍ବାଚନରେ ବିଧାନସଭା ପାଇଁ ବିଜେପିର ଫୁଟାଣି ତୁଲ୍ୟ ଫଳାଫଳ ନ ହେବା ପରଠାରୁ ଧର୍ମେନ୍ଦ୍ରଙ୍କ ପ୍ରଭାବ କ୍ଷୟ ହେବା ଆରମ୍ଭ ହୋଇଛି। ଅନ୍ୟପଟେ ରାଜ୍ୟ ବିଜେପିରେ ନବକଳେବର ହେବାକୁ ଯାଉଛି। ଚର୍ଚ୍ଚା ହେଉଛି, ଏଥିରେ କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀକୁ ଦୂରେଇ ରଖାଯିବ। ଖାଲି ଏତିକି ନୁହଁ, ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ ପାଇଁ ଓଡ଼ିଶାର ବିଜେପିର କିଛି ସାଂସଦମାନେ ମୋଦି ଓ ନଡ୍ଡାଙ୍କୁ ଅବଗତ କରାଇଛନ୍ତି। ସୁନୀଲ ବଂଶଲଙ୍କ ପରାମର୍ଶ କ୍ରମେ ଓଡ଼ିଶା ବିଜେପି ଏଥର ନିର୍ବାଚନ ଲଢ଼ିବ।